ଘୁଞ୍ଚିଛି ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ସମ୍ପତ୍ତି ତାଲିକା ଦାଖଲର ସମୟସୀମା। ମାର୍ଚ୍ଚ 31 ବଦଳରେ ଏପ୍ରିଲ 30କୁ ଘୁଞ୍ଚିଲା ଦାଖଲର ତାରିଖ। ଏହି ତାରିଖ ସୁଦ୍ଧା ସମସ୍ତ କର୍ମଚାରୀ ତାଲିକା ଦାଖଲ କରିବା ବାଧ୍ୟତାମୂଳକ। ଦାଖଲ ନକଲେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ଦାଖଲ ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀମାନେ ନିଜର ସମ୍ପତ୍ତି ତାଲିକା ଦାଖଲ କରିବାରେ ଅବହେଳା କରୁଥିବା ମଧ୍ୟ ଜଣାପଡ଼ିଛି, ଯେଉଁଥିପାଇଁ 2021 ପାଇଁ ସମ୍ପତ୍ତି ତାଲିକା ଦାଖଲର ସମୟସୀମାକୁ ପୁଣି ବଢ଼ାଇ ଦିଆଯାଇଛି। ନିୟମ ହିସାବରେ ଜାନୁଆରୀ 1 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଅବଧି ପାଇଁ ସମ୍ପତ୍ତି ତାଲିକା ଦାଖଲର ଶେଷ ତାରିଖ ଥିଲା ଡିସେମ୍ବର 31। ପରେ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି। ପରେ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଥିଲା। ତେବେ କାହିଁକି ଦାଖଲ ହେଉନାହିଁ ସମ୍ପତ୍ତିର ତାଲିକା? କ'ଣ ଆୟଠାରୁ ଅଧିକ ସମ୍ପତ୍ତି ରଖିଛନ୍ତି କି ସରକାରୀ ବାବୁମାନେ, ନା ଘାରିଛି ଭିଜିଲାନ୍ସ ସ୍କାନରର ଭୟ? କିନ୍ତୁ କିଛି ସରକାରୀ ଅଧିକାରୀମାନଙ୍କୁ ଏ ନିୟମ ସୁହାଉନାହିଁ ବୋଧେ, ଯେଉଁଥିପାଇଁ ଦୁଇ ଦୁଇ ଥର ଦାଖଲ ତାରିଖ ବଦଳାଇଲା ପରେ ମଧ୍ୟ ବାବୁମାନଙ୍କୁ ନିଘା ନାହିଁ। ଅନ୍ୟପଟେ ଭିଜିଲାନ୍ସ ରେଡ୍ ଦ୍ୱାରା ସରକାରୀ ବାବୁମାନଙ୍କ ଘରୁ ବାହାରୁଥିବା କଳା ଧନ ସବୁ ଏବେ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରାଜ୍ୟରେ ଅଧିକାଂଶ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ପ୍ରାୟ ଆୟଠାରୁ ଢେର ଅଧିକ ହେବ, ଯାହା ଲଗାତାର ଭିଜିଲାନ୍ସର ଚଢ଼ାଉରୁ ସ୍ପଷ୍ଟ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏପ୍ରିଲ 30 ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନେ ନିଜ ନିଜର ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି କି ନାହିଁ। Bureau report, Reporters Today.